ଶ୍ରୀବାଲ୍ମୀକିଙ୍କୁ କୋଟି କୋଟି ପ୍ରଣାମ। ସେ ଯୋଗବାସିଷ୍ଠରେ ଲେଖିଛନ୍ତି ଯେ ଆମେ ଯଦି କାମ ଲେଟ୍ କରି କରୁଥିବା, ଡେରି କରି କରୁଥିବା, ତାହେଲେ ସେ କାମ ତ ହେବନି ଠିକ୍ରେ, କାରଣ ଡେରି କରୁଛନ୍ତି। ଡେରି କରିଲେ ଫଳଟା ନ ହେଇ ବି ପାରେ। ଡେରି କରିବାର କାରଣ ଆମର ଅଳସୁଆପଣ ହେଇପାରେ, ଲେଜିନେସ୍। ତାହା ଯଦି ନ ହେଇଥିବ, ଆମେ ଜାଣିନଥିବା, ସେଥିପାଇଁ ଲେଟ୍ କରୁଥିବା। ଆଉ ବି ଏମିତି ହେଇପାରେ, ଆମ ସ୍ୱଭାବ ହେଉଛି ତାହା, ଆମେ ଲେଟ୍ କରି କରିବା। ଏଭଳି ପ୍ରକାର ଲୋକ କେବେ ସଫଳତା ପାଆନ୍ତି ନାହିଁ, ସକ୍ସେସଫୁଲ୍ ହୁଅନ୍ତିନି। ସେମାନେ କାହାକୁ ବର୍ବାଦ କରନ୍ତି? ନିଜକୁ ବର୍ବାଦ କରନ୍ତି। ଯେମିତି ଅନେକ ଜାଗାରେ ଦେଖିଥିବେ, ସାଇନ୍ସ ଆମର କେତେ ଉପକାର କରୁଛି। ଆଉ ସାଇନ୍ସର ଯେଉଁ ନ୍ୟୁକ୍ଲିୟର ବମ୍, ଆହୁରି ବଡ଼ ବଡ଼ ବମ୍ ବାହାରିଛି, ସିଏ ବି ଆମକୁ କେତେ ନଷ୍ଟ କରିଦିଏ। ଆଟମ୍ ବମ୍ ପଡ଼ିଥିଲା ହିରୋସୀମା ନାଗାସାକି ଉପରେ, 25 ବର୍ଷ ପର୍ଯ୍ୟନ୍ତ କିଭଳି ଭାବରେ ସେ ସ୍ଥାନ ପରିତ୍ୟକ୍ତ ଥିଲା। ପରେ ପରେ ସେ ଦେଶକୁ ଦେଖନ୍ତୁ କେତେ ଉନ୍ନତ ହେଇଯାଇଛନ୍ତି। ଆମର କହିବାର କଥା, ଆମେ ଯଦି ଅଳସୁଆ ହେବା ତାହେଲେ ସଫଳତା ଆମକୁ ମିଳିବ ନାହିଁ। ତାହେଲେ ଆମର ଶତ୍ରୁ କିଏ? ଅଳସୁଆ ହେବା, ଆଲସପନ। ଅଳସୁଆ ଆମେ ହେବା ନାହିଁ, ଆମେ ବହୁତ ସ୍ମାର୍ଟ ହେବା। ଆମ ଭିତରେ ଯେଉଁ ଅଳସୁଆପଣ ଅଛି, ଲେଜିନେସ୍, ତାକୁ ଫୋପାଡ଼ି ଦେବା। ଯା ଯା, ତୁ ଗୋଟେ କାଇଁ ଆମ ଘରକୁ ଆସୁଛୁ ରେ? ଆଁ, ତୋତେ କିଏ କହିଥିଲା ମୋ ଦେହକୁ ଆସିବା ପାଇଁ? ଆଳସ ମାନେ ଅଳସୁଆପଣ ବା ଅଳସୁଆ ସ୍ୱଭାବକୁ, ଅଳସୁଆ ହେବା ସ୍ୱଭାବକୁ ଫୋପାଡ଼ି ଦିଅ। ଯେମିତି ଆମେ ଛେପ ଫୋପାଡ଼ୁଛନ୍ତି। ଆଁ, ଅନେକ ଲୋକ ସିଗାରେଟ୍ ଖାଉଥିବେ, ଥୁ କରି ଫୋପାଡ଼ି ଦେଉଥିବେ। ଅନେକ ଲୋକ ପାନ ଖାଉଥିବେ, ଫୋପାଡ଼ି ବି ଦେଉଥିବେ। ମୁଁ ନିନ୍ଦା କରୁନି, କିନ୍ତୁ ଅନେକ ଜିନିଷ ଭଲ ହଉ ବା ମନ୍ଦ ହଉ, ଆମେ କାରବାର କରିବା ସମୟରେ ଫୋପାଡ଼ି ଦିଅନ୍ତି। ସେଇଭଳି ଅଳସୁଆପଣ ଯଦି ଆମ ଭିତରେ ଅଛି, ତାହେଲେ ଆମେ କାମ ଠିକ୍ରେ କରିପାରିବା ନାହିଁ। ଇଏ ଅଳସୁଆପଣ ଆମକୁ ନଷ୍ଟ କରିଦିଏ, ଆତ୍ମାକୁ କଷ୍ଟ ପହଞ୍ଚାଏ, ଆମକୁ ପ୍ରଗତି ମିଳେ ନାହିଁ, ପ୍ରୋଗ୍ରେସ୍ ମିଳେ ନାହିଁ। ଆମେ ଅନ୍ୟମାନଙ୍କୁ ଦେଖୁ ପ୍ରୋଗ୍ରେସ୍ କରୁଛନ୍ତି, ଉନ୍ନତି କରୁଛନ୍ତି, କିନ୍ତୁ ଆମେ ପତନ ଆଡ଼କୁ ଯାଉଛେ। ମହାନ ବାଲ୍ମୀକି, ମହାନ କବି ବାଲ୍ମୀକି ବହୁତ ସୁନ୍ଦର କଥା କହିଛନ୍ତି ଯୋଗ ବାସିଷ୍ଠରେ। ଆମେ ଏବେ ସେ କଥା ପଢ଼ିଲେ ବା ସେଇ କଥା ଆଲୋଚନା କଲେ, ସାଧାରଣ ଭାବରେ ଆଲୋଚନା କଲେ। ଆପଣମାନେ ଆହୁରି ଅଧିକ ଏ ବିଷୟରେ ଭାବନ୍ତୁ। ଆଉ ଅଳସୁଆ କେବେ ହେବା ନାହିଁ। ମୁଁ ତ କହିବି, ଆମେ ଅଳସୁଆ ହେବା ନାହିଁ। ସାହିତ୍ୟକୁ ଉପସ୍ଥାପିତ କରିବାରେ, କହିବାରେ ବା ଭୁଲ ହେଇଯାଇପାରେ, କିନ୍ତୁ ଆମେ ଅଳସୁଆ ହେବା ନାହିଁ, ଏହା ଚିରନ୍ତନ ସତ୍ୟ କଥା। This is a truth which can't be challenged upon. ତେଣୁ ଆମେ ଅଳସୁଆ ନ ହୋଇ ବହୁତ ସ୍ମାର୍ଟ ହେଇ କାମ କରିବା। This is being said by our great poet Shri Valmiki. ନମସ୍କାର, ବହୁତ ବହୁତ ଧନ୍ୟବାଦ। ବଡ଼ଙ୍କୁ ନମସ୍କାର, ଛୋଟ ପିଲାଙ୍କୁ ସ୍ନେହାଶିଷ। Thank you.